କଟକ ହିଂସାକୁ ନେଇ ଘରେ ଘରେ ପୋଲିସର ଯାଞ୍ଚ। ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ କରୁଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ଯାଞ୍ଚ କରାଯାଉଛି। ଦୁର୍ଗାପୂଜା ଭସାଣ ଗଣ୍ଡଗୋଳକୁ ନେଇ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। କଟକରେ ଜଳାପୋଡ଼ା, ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ତେବେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ କର୍ଫ୍ୟୁ ଜାରି କରିବାକୁ ପଡ଼ିଥିଲା। 13ଟି ଥାନା ଅଞ୍ଚଳରେ ଜାରି କରାଯାଇଥିଲା କର୍ଫ୍ୟୁ। ଏପରିକି ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରେ ବି କଟକଣା ଜାରି କରାଯାଇଥିଲା। ତାପରେ ସୁଧୁରିଥିଲା ପରିସ୍ଥିତି, କିନ୍ତୁ ଗଣ୍ଡଗୋଳର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଳାଇଛି ଧରପଗଡ଼।
କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମେ ତଥ୍ୟ ନେବା। ଅଜୟ, ଯେତେବେଳେ ଘରେ ଘରେ ଯାଞ୍ଚ କରାଯାଉଛି, ମୁଖ୍ୟ କାର୍ପଟଦାରଙ୍କୁ ଧରିବା ପାଇଁ, ଗଣ୍ଡଗୋଳକାରୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି, କ'ଣ ସବିଶେଷ ତଥ୍ୟ ଅଜୟ ଆପଣଙ୍କ ପାଖରେ?
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ଦେଖନ୍ତୁ ବିକ୍ରମ, ଗାୟତ୍ରୀ, ଯାହା ସ୍ଥିତି କଥା ମୁଁ କହିବି ଯେ ଭସାଣି ଦିନ ରାତିରେ ଯେଉଁ ଗଣ୍ଡଗୋଳ ଘଟିଥିଲା ଏବଂ ତାପରେ ଦୁଇଟି ମେଢ଼ ଅଟକିଥିଲା ଏବଂ ଗଣ୍ଡଗୋଳ ମାରପିଟରେ 4-5 ଜଣ ଆହତ ହୋଇଥିଲେ, ସେହି ଘଟଣାରେ ଆଜି କଟକ କମିଶନରେଟ୍ ପୋଲିସର 2 ଜଣ ଏସିପି ର୍ୟାଙ୍କ ଏବଂ ଅନ୍ୟ ଅଧିକାରୀମାନେ ସମସ୍ତେ ଆଜି ସେଇ ହାତୀ ପୋଖରୀ ଅଞ୍ଚଳ, ଯେଉଁଠିକି ଗଣ୍ଡଗୋଳ ପ୍ରଥମେ ସୃଷ୍ଟି ହୋଇଥିଲା, ସେଇ ଅଞ୍ଚଳ ସେମାନେ ବୁଲାବୁଲି କରୁଛନ୍ତି, ପରିଦର୍ଶନ ଅର୍ଥାତ୍ ଚେକିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଯେହେତୁ ସନ୍ଦେହରେ ସେମାନେ କିଛି ଲୋକଙ୍କୁ ଗିରଫ କରିଥିଲେ, ପ୍ରଥମେ ଅଟକ ପରେ ଗିରଫ କରିଥିଲେ, ଆଜି ମଧ୍ୟ କିଛି ସେମିତି ତାଙ୍କ ସହିତ ତଥ୍ୟ ସେମାନଙ୍କ ହାତରେ ଲାଗିଛି, ଯେଉଁଥିପାଇଁ ତାକୁ ସେମାନେ ଯାଞ୍ଚ ପାଇଁ ବିଭିନ୍ନ ଘର ଘର ବୁଲୁଛନ୍ତି। ଆମେ ଦେଖୁଥିଲୁ ସେ ହାତୀପୋଖରୀ ଅଞ୍ଚଳରେ ସେମାନେ ଘରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଅଞ୍ଚଳ ଗୁଡ଼ିକ ମଧ୍ୟ ଯାଞ୍ଚ ଚାଲିଛି। ତେଣୁ ଯାଞ୍ଚ ପ୍ରକ୍ରିୟା ଯଦି କହିବା ଆରମ୍ଭ ହୋଇସାରିଛି ଅଧଘଣ୍ଟେ ଖଣ୍ଡ ତଳେ ଏବଂ ସେହି ପ୍ରକ୍ରିୟା ଏବେ ଚାଲିଛି। ପୁରା ଚାରିପଟରେ କଦମ ରସୁଲ ପୋଲିସ ଅଧିକାରୀ ଏବଂ ଫୋର୍ସ ମାନେ ଗୋଟିଏ ଗୋଟିଏ କରି ଆଗକୁ ଯାଉଛନ୍ତି ଏବଂ ସେମାନଙ୍କର ଯାହା ବି ଯେଉଁଠି ଯାଞ୍ଚ କରିବା କଥା ସେମାନେ ବୁଲି ବୁଲିକି ଯାଞ୍ଚ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଏ ପ୍ରକ୍ରିୟା ଘଣ୍ଟେ 2 ଘଣ୍ଟା ଧରିକି ଚାଲିବ, କାରଣ ସେତେବେଳେ ଯେଉଁ ଗଣ୍ଡଗୋଳ ଘଟିଥିଲା ସେ ଗଣ୍ଡଗୋଳ ପରିସ୍ଥିତିରେ ସେମାନେ ସମସ୍ତେ ବିଭିନ୍ନ ପ୍ରକାର ଫୁଟେଜକୁ ଦେଖିକି, ଅର୍ଥାତ୍ ବିଶେଷ କରି CCTV footage କୁହନ୍ତୁ କିମ୍ବା ଯେଉଁ ସବୁ ଭିଡ଼ିଓ ସେତେବେଳେ ଉପଲବ୍ଧ ଥିଲା ପୋଲିସ ପ୍ରଶାସନକୁ, ସେମାନେ ସମସ୍ତେ ଦେଖିକି ତାକୁ ସେମାନେ ଯାଞ୍ଚ କରୁଥିଲେ ଏବଂ ଯାଞ୍ଚରୁ ସେମାନଙ୍କର ଯାହା ସ୍ପଷ୍ଟୋକ୍ତି ଆସିଲା, ସେମାନେ ପ୍ରଥମ ପର୍ଯ୍ୟାୟରେ 6 ଜଣଙ୍କୁ ଗିରଫ କରିଥିଲେ ଏବଂ ଦ୍ୱିତୀୟ ଘଟଣାରେ ମଧ୍ୟ 9 ଜଣଙ୍କୁ ଗିରଫ କରିଥିଲେ। ଏବଂ ଯେହେତୁ ପ୍ରଥମ ଭସାଣି ଦିନ ଗଣ୍ଡଗୋଳରେ ଆଉ କିଛି ସନ୍ଦିଗ୍ଧ ରହିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଟେକାପଥର କିମ୍ବା କାଚ ବୋତଲ ମରାମରି କିମ୍ବା ଗଣ୍ଡଗୋଳରେ, ସେଇମାନଙ୍କ ସମ୍ପର୍କରେ ପୋଲିସ କିଛି ତଥ୍ୟ ପାଇଲା ପରେ ଆଜି ବର୍ତ୍ତମାନ ସେ ଚାରିପଟ ଅଞ୍ଚଳରେ ଆଜି ଏଭଳି ଯାଞ୍ଚ ଚାଲିଛି। ଜଣେ ଦୁଇ ଜଣ ଏସିପି ଅଛନ୍ତି ଏବଂ ସେମାନଙ୍କ ସହିତ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଅଞ୍ଚଳ ଭିତରେ ପଚରା ଉଚରା ସହିତ ଯେଉଁ ଯେଉଁ ଅଞ୍ଚଳରେ ସେ ଯେଉଁମାନଙ୍କର ଚିହ୍ନଟ ପ୍ରକ୍ରିୟାରେ ଯେଉଁମାନେ ସନ୍ଦିଗ୍ଧ ବୋଲି ସେମାନେ ସନ୍ଦେହ କରୁଛନ୍ତି, ସେମାନଙ୍କ ଘରକୁ ଯାଉଛନ୍ତି। ସେମାନେ ଯାହା ସେମାନଙ୍କଠାରୁ କିଛି ସସ୍ପେକ୍ଟିଭ ମ୍ୟାଟେରିଆଲ ସମ୍ପର୍କରେ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି, ଯେଉଁଗୁଡ଼ିକ ବ୍ୟବହାର ହେଇଥିଲା, ଯେଉଁଗୁଡ଼ିକ ବ୍ୟବହାର ହେବାର ପାଇଁ ପ୍ରସ୍ତୁତ ହେଇକି ରହିଥିଲା। ଏଇଭଳି ଭାବରେ କିଛି ଏ ତଥ୍ୟ ପାଇଁ ପୋଲିସ ଚେଷ୍ଟା କରୁଛି। ଏ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ପ୍ରାୟ ଅଧଘଣ୍ଟେ ତଳେ। ସେମାନେ ସେପଟେ ହାତୀପୋଖରୀ ପାଖରେ 4-5ଟି ଘର ଭିତରକୁ ଯାଇଥିଲେ। ଏପଟେ ବର୍ତ୍ତମାନ କଦମ ରସୁଲ ବାମ ପାର୍ଶ୍ୱରେ ଯେଉଁ ସାହି ଅଛି, ସେ ସାହିରେ ବର୍ତ୍ତମାନ ସେମାନେ ବୁଲାବୁଲି କରୁଛନ୍ତି। ସେଠି ମଧ୍ୟ କେତୋଟି ଘର ସେମିତି ରହିଛି ବା କେତୋଟି ସନ୍ଦିଗ୍ଧ ଲୋକଙ୍କର ବାସଗୃହ ରହିଛି, ତା ଉପରେ ସେମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେଣୁ ଆମେ କହିପାରିବା ଏ 2-3 ଦିନ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଚାଲି ରହିବ, କାରଣ ସେତେବେଳେ ପୋଲିସ କମିଶନର
ନିହାତି ଅଜୟ, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ଯାଞ୍ଚ ପ୍ରକ୍ରିୟାରେ ସ୍ଥାନୀୟ ଲୋକ ବା ଯୋଉ ଘରେ ଘରେ ଯାଞ୍ଚ ଚାଲିଛି ସେମାନେ ସହଯୋଗ କରୁଛନ୍ତି ତ? ଦ୍ୱିତୀୟ କଥା ହେଲା, ଏ ପର୍ଯ୍ୟନ୍ତ ପୋଲିସ ପାଖରେ ସେମିତି କିଛି ଠୋସ୍ ସୁରାଗ ମିଳିପାରୁଛି କି? ଯଦିଓ ପୋଲିସ ସୂଚନା ଦେବନି, ଯାଞ୍ଚ ଚାଲିଛି, କିନ୍ତୁ ସେମିତି ସୁରାଗ ମିଳିପାରୁଛି କି?
ଦେଖନ୍ତୁ, ପ୍ରଥମେ ତ ଯେଉଁ ପ୍ରମାଣ ତଥ୍ୟ ପ୍ରମାଣ ଥିଲା ତାକୁ ଆଧାର କରିକି ସେମାନେ 6 ଜଣଙ୍କୁ ଗିରଫ କରିଥିଲେ ପ୍ରଥମ ଭସାଣ ଗଣ୍ଡଗୋଳରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ହାତରେ ଆଉ କିଛି ସନ୍ଦେହଜନକ ଜିନିଷ ଲାଗିଲା ବା କିଛି ପ୍ରମାଣ ଲାଗିଲା, ଯେଉଁମାନଙ୍କୁ ନେଇକି ସେ ଆଉ କିଛି ଲୋକଙ୍କୁ ଏଥିରେ ସମ୍ପୃକ୍ତ ଥିବାର ପ୍ରମାଣ ପାଇଲେ ଏବଂ ଖୋଜାଖୋଜି କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଯେଉଁମାନେ ତ ଏଥିରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ସେମାନେ ଏ ଅଞ୍ଚଳରେ ନଥିବେ, ଫେରାର ଥିବେ। ପୋଲିସ ସେମାନଙ୍କ ଘରେ ଘରେ ଯାଞ୍ଚ କରିବାର ଉଦ୍ଦେଶ୍ୟ କାଳେ କିଏ କେଉଁଠି ରହିଛି କି, ଦ୍ୱିତୀୟ କଥା ସେମାନଙ୍କ ସେ ଯେଉଁ ଗଣ୍ଡଗୋଳ ସମ୍ପର୍କିତ କିଛି ପ୍ରମାଣ ତାଙ୍କ ଘରେ ରହିଛି କି ଏବଂ କିଛି ସେମିତି ସସ୍ପେକ୍ଟିଭ ମ୍ୟାଟେରିଆଲ ରହିଛି କି ଯେଉଁଗୁଡ଼ିକ ଏ ଗଣ୍ଡଗୋଳରେ ବ୍ୟବହାର ହେଇଛି। ସମସ୍ତେ ସହଯୋଗ କରୁଥିବା ପରି ଲାଗୁଛି, କାରଣ ପୋଲିସ ଭିତରକୁ ଯାଉଛନ୍ତି, ସେମାନଙ୍କ ସହିତ ଫଟୋଗ୍ରାଫର ମଧ୍ୟ ପୋଲିସ ବିଭାଗର ରହିଛି। ସବୁକିଛି ଏସିପି ଦୁଇ ଜଣ ଯେଉଁ ଅଛନ୍ତି ସେମାନେ ପଚରାପଚରି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅସହଯୋଗର କିଛି ସେମିତି ପରିବେଶ ଏଠି ନାହିଁ। କିନ୍ତୁ ପୋଲିସ କ'ଣ ପାଇଲାଣି କି ନାହିଁ ସେଇଟା ତ ପର କଥା, ସେମାନେ କହିପାରିବେ ପରବର୍ତ୍ତୀ ଅବସ୍ଥାରେ ପ୍ରତିକ୍ରିୟା ହୁଏତ ରଖିପାରନ୍ତି, କିମ୍ବା ସେମାନଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଯେହେତୁ ଅନୁସନ୍ଧାନ ସବୁ କଥା ଚାଲିଛି, ତୁରନ୍ତ ସେମାନେ ନ କରିକି ପରବର୍ତ୍ତୀ ଅବସ୍ଥାରେ ଫାଇନାଲି ସେମାନେ ଜଣାଇବେ। କିନ୍ତୁ ଏ ପ୍ରକ୍ରିୟା ବର୍ତ୍ତମାନ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଚାଲିବ ଗାୟତ୍ରୀ, ବିକ୍ରମ, ନିଶ୍ଚିତ। ଏବଂ ଏଥିରୁ କେତେ ଦୂର ଫଳପ୍ରଦ ହେବେ ବା କି ପ୍ରମାଣ ମିଳିବ ବା କିଛି ନୂଆ ତଥ୍ୟ ସେମାନେ ପାଇବେ, ସେଇଟାକୁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ତମାମ ସୂଚନା ପାଇଁ। ହାତୀ ପୋଖରୀ ଅଞ୍ଚଳରେ ଯେଭଳି ଭାବରେ ପୋଲିସ ବର୍ତ୍ତମାନ ଘର ଘର ଯାଞ୍ଚ କରୁଛି, ନିଶ୍ଚିତ ଭାବରେ ଇଏ ଯେଉଁମାନେ ଗଣ୍ଡଗୋଳକାରୀ ସୃଷ୍ଟି କରିଥିଲେ, ଯେଉଁମାନେ ଗଣ୍ଡଗୋଳକାରୀ, ଯିଏ ମୁଖ୍ୟ କାର୍ପଟଦାର, ୟା ପଛରେ ଯାହାର ହାତ ରହିଛି, ନିଶ୍ଚିତ ଭାବରେ ପୋଲିସ ହାତରେ କିଛି ଏଭିଡେନ୍ସ ଲାଗିଛି ଏବଂ ଯାହା ଆଧାରରେ ପୋଲିସ ସେ ଅଞ୍ଚଳରେ ବର୍ତ୍ତମାନ ଘର ଘର ଯାଞ୍ଚ କରୁଛି, ତନ୍ନ ତନ୍ନ ତଲାସି ନେଉଛି, ଯାଞ୍ଚ କରୁଛି। ପ୍ରକୃତରେ କ'ଣ ପୋଲିସ ହାତରେ ପ୍ରମାଣ ଲାଗୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଗଣମାଧ୍ୟମ ସାମ୍ନାରେ ପୋଲିସ ସ୍ପଷ୍ଟତା ଆଣୁଛି, ତାପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଜୟ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.